ଛାଡପତ୍ର କାହିଁକି? ହଁ, ତମକୁ ଛାଡପତ୍ର ଦେବି ମୁଁ, ଆଉ ଏହା ସତ୍ୟ। ଓଃ, କେତେଥର କହିଲଣି ଏଇ କଥା ତମେ ସୁମିତ୍ରା? ମୁଁ ଅଫିସରୁ ଆସେ କଥା ହେବ। ଏଥର ଛାଡପତ୍ର ପ୍ଲାନ୍ କେମିତି ରଦ୍ଦ ହେବ। ଏହା କହି ଚାଲିଗଲା ରାଜେଶ ଅଫିସ। କିନ୍ତୁ ଖୁବ୍ ଗମ୍ଭୀର ଦିଶୁଥିଲା ସୁମିତ୍ରା। ସନ୍ଧ୍ୟା ହେଲା, ଘରକୁ ଫେରିଲା ରାଜେଶ। ଏ କ'ଣ? ଘର ତାଲା ପଡ଼ିଛି। ହେଲେ ସୁମିତ୍ରା କୁଆଡ଼େ ଚାଲିଗଲା? ଓ, ବଜାର ଆଡ଼େ ଯାଇଥିବ କିମ୍ବା ବିୟୁଟି ପାର୍ଲର ଯାଇଥିବ ନିଶ୍ଚିତ। ଏହା କହି ଅନ୍ୟ ଏକ ଚାବିରେ ଘର ଖୋଲି ସେ ଭିତରକୁ ଗଲେ। ହେଲେ ଏ କ'ଣ? ଘର ଶୂନ୍ୟ ଲାଗୁଥିଲା। ଲାଗୁଥିଲା ଯେପରି କିଛି ଜିନିଷ ନାହିଁ। କିନ୍ତୁ ଏହାକୁ ଭ୍ରୂକ୍ଷେପ ନ କରି ବେଡରୁମ୍ ଭିତରେ ପଶି ନିଜ ଶରୀରକୁ ଖେଳେଇ ଦେଲେ ସେ ବିଛଣା ଉପରେ। ଆଖି ବନ୍ଦ କରୁ କରୁ କେତେବେଳେ ନିଦ ଲାଗିଯାଇଛି। ଆଖି ଖୋଲିଲା ବେଳକୁ ରାତି 9ଟା। ସୁମିତ୍ରା, ଏ ସୁମିତ୍ରା, କେଉଁଠି ଅଛ? ଥଣ୍ଡା ପାଣି ଗୋଟେ ଗ୍ଲାସ୍ ନେଲ। କିନ୍ତୁ ଏ କ'ଣ? ଘର ଶୂନଶାନ ଲାଗୁଛି ପୂରା। ସତରେ କୁଆଡ଼େ ଗଲା ସୁମିତ୍ରା? ଏହା ଭାବି ବିଛଣାରୁ ଉଠି ସେ ଚାରିଆଡ଼େ ଖୋଜି ଆସିଲେ। ନା ନା, ସୁମିତ୍ରା ନାହିଁ। ବାଲକୋନିଠୁ ନେଇ ଛାତ ଉପର ଯାଏ ସବୁଆଡ଼େ ସେ ଦେଖିଲେ, ହେଲେ ସୁମିତ୍ରା ନାହିଁ। ଏବେ ବ୍ୟସ୍ତ ହୋଇ ଫୋନ୍ ଲଗେଇଲେ ସେ। ନା, ଲାଗୁନାହିଁ, not reachable ଆସୁଛି। ତେବେ ସୁମିତ୍ରା ସହିତ କିଛି ଅଘଟଣ ଘଟିନି ତ? ନା ନା, ଏହା କ'ଣ ଭାବୁଛି ମୁଁ, ଭାବୁଛନ୍ତି ସେ। ଏମିତି ଭାବୁ ଭାବୁ ପାଖରେ ଥିବା ସବୁ ସାଙ୍ଗମାନଙ୍କୁ ପଚାରି ସାରିଲେଣି ସେ। କେଉଁଠି ନାହିଁ ସୁମିତ୍ରା। ଥକି ଯାଇଥିଲେ ସେ। ସକାଳେ କିଛି ହୋଇନି ତ? ଆଜି ତ ସେମାନେ କୌଣସି ବିଷୟରେ ଝଗଡ଼ା ମଧ୍ୟ କରିନାହାନ୍ତି। ମନେ ପକାଇବାକୁ ଚେଷ୍ଟା କଲେ। ହଁ, ସେ କହୁଥିଲା ଛାଡ଼ପତ୍ର ଦେବ। ଏହା କ'ଣ ସେ ସିରିୟସ୍ ହୋଇ କହିଥିଲା ତେବେ? ଅନେକ ପ୍ରଶ୍ନର ବାଣ ତାଙ୍କ ଭାବନାକୁ ଲହୁଲୁହାଣ କରି ପକାଇଥିଲେ। କିନ୍ତୁ କୌଣସି ସିଦ୍ଧାନ୍ତରେ ଉପନୀତ ହୋଇ ପାରୁନଥିଲେ ସେ। ଏତିକିବେଳେ ମୋବାଇଲରେ ଗୋଟିଏ ମେସେଜ୍ ଆସିଲା। ହୁଏତ କେଉଁ ଏକ କମ୍ପାନୀ ମେସେଜ୍ ଥିବ। କିନ୍ତୁ ହାତ ବାଜି ମେସେଜ୍ ବକ୍ସ ଖୋଲିଗଲା ଆଉ ସେ ଲକ୍ଷ୍ୟ କରିଲେ ଦିନ 1:30ରେ ଆସିଥିଲା ସୁମିତ୍ରା ନମ୍ବରରୁ ମେସେଜ୍। ତରତର ହୋଇ ଖୋଲି ପକାଇଲେ ସେ ମେସେଜଟି। ଖୁବ୍ ଲମ୍ବା ଥିଲା। କିନ୍ତୁ ଧୈର୍ଯ୍ୟର ସହିତ ପଢ଼ିବାକୁ ହେବ। କାରଣ ସୁମିତ୍ରା କୁଆଡ଼େ ଗଲା ତାହା କେବଳ ଏଇ ମେସେଜ୍ କହିପାରିବ। ପ୍ରିୟ ରାଜେଶ, ଯଦି ତୁମେ ଏଇ ମେସେଜ୍ ପଢ଼ୁଛ, ତା' ମାନେ ତୁମକୁ ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ଟିକିଏ ସମୟ ଅବଶ୍ୟ ମିଳିଗଲା। ହଁ, ମୁଁ ସକାଳେ କହିଥିଲି ମୋତେ ଛାଡ଼ପତ୍ର ଦରକାର। ତାହା ସତ୍ୟ। ମୁଁ ଥଟ୍ଟା କି ମଜାକ କରିନଥିଲି। ସତରେ ମୋତେ ଛାଡ଼ପତ୍ର ଦରକାର। ହଁ, ଏଇ ଛାଡ଼ପତ୍ର କଥା ଆସିଲେ ମନକୁ ଆସୁଥିବ ତୁମର ମୋର କୌଣସି ଅନ୍ୟ ସ୍ଥାନରେ ସମ୍ପର୍କ ଅଛି କି? ତେବେ ଏହାର ଉତ୍ତର ମୁଁ ସମ୍ପୂର୍ଣ୍ଣ ଖଣ୍ଡନ କରୁଛି। ତାହା ହେଲା ନା। ମୁଁ ଜଗଦ୍ଧାତ୍ରୀଙ୍କ ରାଣ ଖାଇ ଶପଥ କରୁଛି, ମୋର କୌଣସି ବ୍ୟକ୍ତିଙ୍କ ସହିତ ପ୍ରେମ ସମ୍ପର୍କ ନାହିଁ। ତେବେ ଏବେ ତୁମେ ନିଶ୍ଚିତ ଭାବୁଥିବ, ତେବେ ଛାଡ଼ପତ୍ର କାହିଁକି? ଆଜକୁ 4 ବର୍ଷ ପୂର୍ବେ ଆମେ ଦୁହେଁ ପରସ୍ପରକୁ ବିବାହ କରିଥିଲେ। ଆଉ 7 ବର୍ଷ ପୂର୍ବେ ଆମର ପ୍ରେମ ଆରମ୍ଭ ହୋଇଥିଲା। ସତରେ ପ୍ରେମର ସେଇ ଦିନ ମନରେ ଅଛି ତମର? ପ୍ରକଳ୍ପ ହୋଇ ଗପିଯାଏ ମୁଁ, ଆଉ ଶୁଣ ତୁମେ। କେଜାଣି ସେଇ 3 ବର୍ଷ କେମିତି କଟିଗଲା ଜଣାନାହିଁ। ଖୁବ୍ ସୁଖରେ ସମୟ କଟୁଥିଲା ଆମର। ଜୀବନରେ ଶାନ୍ତି ଆଉ ସୁଖ ଥିଲା। ତୁମେ ଅନାଥ ଥିଲ, ତେଣୁ ମୋ ପିତାମାତା ଆଦୌ ରାଜି ହେଉନଥିଲେ ବାହାଘର ପାଇଁ। କିନ୍ତୁ ସେଦିନ ଯେତେବେଳେ ଗ୍ରୀଷ୍ମର 42 ଡିଗ୍ରୀ ତାପମାତ୍ରାରେ ତୁମ ପାଇଁ ମୋ ବାପା ମା, ପରିବାର, ମୋ ଦୁନିଆ ଛାଡ଼ି ମୁଁ ଚାଲି ଆସିଲି, ତମେ ଖୁବ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲ ଆଉ ପ୍ରଶଂସାର ବର୍ଷଣ କରି ଯାଇଥିଲ। ହଁ, ସତରେ ମୁଁ ପ୍ରଶଂସା ଭିକ୍ଷୁ ନୁହେଁ। ସେଦିନ ଜୀବନର ବାସ୍ତବତାକୁ ଉପଲବ୍ଧ କରି ମୁଁ ଚାଲି ଆସିଥିଲି। ପିତାମାତା ଆଜି ନହେଲେ କାଲି ବୁଝିଯିବେ। ସାଙ୍ଗରେ ତାଙ୍କର ପୁଅ ଅଛି। ମୁଁ ଯୁଗେ ଯୁଗେ ପରଘରୀ ବୋଲି ମୋର ପରିଚୟ ଥିଲା ସେଇ ଘରେ। କିନ୍ତୁ ଆଜି ଯଦି ମୁଁ ତୁମକୁ ବିବାହ ନ କରି ଅନ୍ୟ କାହାକୁ ବିବାହ କରିଥିଲେ ଖୁବ୍ ଦୁଃଖ ପାଇଥାନ୍ତି। ତେଣୁ ମୋ ନିଷ୍ପତ୍ତିକୁ ନେଇ ମୁଁ ଆଦୌ ଦୁଃଖୀ ନଥିଲି ମୁଁ। ସଂସାର ନୌକାରେ ଆମର ଏହି ବୈବାହିକ ଜୀବନ ଦୁଇଟି ସୁଖର ବର୍ଷ କଟିଗଲା। ହେଲେ ତା'ପରେ ଆରମ୍ଭ ହେଲା ସେଇ ସମୟ, ଯାହା ପାଇଁ ଆଦୌ ପ୍ରସ୍ତୁତ ନଥିଲି ମୁଁ। ତୁମର ସମୟ ନ ଦେବା, ମୋ ସହ କେବଳ ଡାଲି ଚାଉଳ ବ୍ୟତିରେକ ଅନ୍ୟ ବିଷୟରେ କଥା ଛାଡ଼ିଦେବା, ଅନେକ ଥର ମୁଁ ତୁମ ସହିତ ଗପିବାକୁ ଆରମ୍ଭ କଲେ ତୁମର ବିରକ୍ତ ହୋଇ ଶୋଇପଡ଼ିବା ଆଉ କହିବା, କେତେ ବକବକ୍ କର ତୁମେ ଥକିଯାଉନ? ମୁଁ ଏକୁଟିଆ ଏଇ ଘରେ ରୁହେ। ଘର କାମ ସରିଲେ ସମୟ ବଳେ ବୋଲି କିଛି କାମ ଆରମ୍ଭ କରିବି କହୁଥିଲି। ହେଲେ ତୁମେ ମୋତେ କହିଲ, ଆମର ଯେତିକି ଅର୍ଥ ତୁମେ ଖର୍ଚ୍ଚ କଲେ ସରୁନାହିଁ। ପୁଣି କାହିଁକି କଷ୍ଟ ଦେବ ନିଜକୁ? କିଛି ସାଙ୍ଗ ବାହାରକୁ ନେଇ ବୁଲାବୁଲି କରିବା ଭଲ। କିନ୍ତୁ ମୁଁ କିନ୍ତୁ ଯୁକ୍ତି କରିଲି। ଝଗଡ଼ା ହେଲା, ଯାହା ଏକ ବିଶାଳ ରୂପ ନେଲା। ତୁମ ହିସାବରେ ମୁଁ ତୁମ ପରିଚୟରେ ପରିଚିତ ହେବାକୁ କୁଣ୍ଠାବୋଧ କରୁଛି। ହେଲେ ଭୁଲ କ'ଣ ଯଦି ମୁଁ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିବାକୁ ଚାହୁଁଛି? ତୁମେ କ'ଣ ଖୁସି ନୁହଁ? ତୁମେ ସେଇ ଯିଏ ମୋର କଲେଜ ସମୟରେ ମୋତେ ନିଜର ପରିଚୟ ସୃଷ୍ଟି କରିବାକୁ କହୁଥିଲ। ଯଦି ସେଇ କେହି ତୁମକୁ କୁହେ ଯେ ସୁମିତ୍ରାର ପ୍ରେମିକ ରାଜେଶ, ଖୁବ୍ ଖୁସି ହେଉଥିଲ ତୁମେ। କିନ୍ତୁ ସେଦିନ ମୋର ବ୍ୟବସାୟ କିମ୍ବା ଅନ୍ୟ କିଛି କରିବା ତୁମକୁ ଖୁବ୍ ଅଣନିଃଶ୍ୱାସୀ କରି ପକାଉଥିଲା। ହେଲେ କାହିଁକି? ଦିନ ଦିନ ଧରି ଏଇ ଘଟଣା ଆମ ମନୋମାଳିନ୍ୟର କାରଣ ହେଲା। କିନ୍ତୁ ବାରମ୍ବାର ଝଗଡ଼ା ହେବା ଦ୍ୱାରା ଆମର ଦୂରତ୍ୱ ବଢ଼ିଲା। ମୁଁ ଧୀରେ ଧୀରେ ଏକୁଟିଆ ହୋଇ ଯାଉଥିଲି। ଆଉ ତମେ? ଜୀବନରେ ତମେ ବ୍ୟସ୍ତ ଥିଲ। ମୁଁ କହୁନି ତୁମେ ପଇସା ଖାଇ ଦେଉଥିଲ। ମୋ ପାଖରେ ଗୋଟିଏ କ୍ରେଡିଟ୍ କାର୍ଡ଼ ଅବଶ୍ୟ ଥିଲା। ତମ ଅଫିସର କିଛି ବନ୍ଧୁଙ୍କ ସହିତ ତମେ ଛୁଟି ଦିନରେ ବି କିଛି ପ୍ଲାନ୍ ଅବଶ୍ୟ ରଖୁଥିଲ। ହଁ, ଧୀରେ ଧୀରେ ଏଇ ଝଗଡ଼ା ନୀରବତା ଆଡ଼କୁ ଗତି କରିଲା। ମୋ ସହିତ ଖାଇବା ପାଇଁ ତମେ ଖୁବ୍ ସୁଖ ପାଉଥିଲ। କିନ୍ତୁ ରାତି ଡେରି ହେଲେ ଯଦି ମୁଁ କେବେ ପ୍ରଶ୍ନ କରେ କାହିଁକି ବିଳମ୍ବ ହେଲା, ତମେ ମୋତେ କହୁଥିଲ ଭୋକ ଲାଗୁଛି, ଖାଇଦିଅ ଆଉ ବିଶ୍ରାମ କର। ମୋର ବିଳମ୍ବ ହେବ। ମୁଁ କ'ଣ କରିବି? ସବୁଠାରୁ କଷ୍ଟଦାୟୀ ଥିଲା, ତୁମେ ଧୀରେ ଧୀରେ ଆମ ବିଶେଷ ଦିନ ସବୁ ଭୁଲିବା ଆରମ୍ଭ କଲ। ମୁଁ ବୋଧେ ଆଉ ସେଇ ଭଳି ଆକର୍ଷଣୀୟ ନଥିଲି। ତମେ କଲେଜରେ ମୋତେ ମୋର ଗୁଣ ଆଉ ଗରିମା ପାଇଁ ଭଲ ପାଉଥିଲ। ହେଲେ ସେଇ ସବୁ ତୁମ ପାଇଁ ମୁଁ ଛାଡ଼ିଦେଲି। ମୁଁ ଫାଇନାନ୍ସରେ ଖୁବ୍ ଭଲ ଚାକିରି ଛାଡ଼ି ତମ ପାଇଁ ମୁଁ ଗୋଟିଏ ସୁଗୃହିଣୀ ହେବି ଭାବିଥିଲି। ହେଲେ ତମେ, ହଁ, ଆଜିକାଲି ବିରକ୍ତ ହୋଇଗଲ। ଆମ ପାଖରେ ଆମ ଦୁହିଁଙ୍କ ପାଇଁ ସମୟ ନଥିଲା। ତମେ ଜାଣ, ମୁଁ ତୁମର ସମ୍ପୂର୍ଣ୍ଣ ସମୟ ଚାହେଁ ନଥିଲି, କିନ୍ତୁ ଦିନରେ କିଛି ସମୟ ସେଇ ବାଲକୋନିରେ ପକାଉଥିବା କଫି ଟେବୁଲ ଆଉ ଚେୟାରରେ ବସି ଟିକିଏ ହସି ଗପ କରିବା, ରାତିରେ ମୋତେ ତୁମ ବାହୁରେ କୁଣ୍ଢେଇ ଧରି ଗେଲ କରିଦେଲେ ଭୁଲିଯାଆନ୍ତି ମୋର ଏକୁଟିଆ ମୁହୂର୍ତ୍ତ ସବୁ। ସୀମନ୍ତିନୀ ତୁମର ମୁଁ। ତମ ପାଇଁ ଜୀବନଠାରୁ ପ୍ରିୟ ମୋର ପିତାମାତାଙ୍କୁ ଛାଡ଼ି ଆସିଗଲି। ହେଲେ ତୁମର ନାହିଁ। ତମେ ଡିମାଣ୍ଡ ବୋରିଂ ଆଦିର ନାମଫଳକ ନେଇ ଖୁବ୍ କଷ୍ଟ ପାଇଲି। ଶେଷରେ 2 ଦିନ ତଳେ ତୁମେ ଯେତେବେଳେ ମୋର ଜନ୍ମଦିନ ଭୁଲିଗଲ, ଖୁବ୍ କଷ୍ଟ ପାଇଲି ମୁଁ। ଆଉ ତମକୁ ଆମ ପ୍ରିୟ ହୋଟେଲକୁ ଡାକି ଦ୍ୱିପହର ଖାଇବା ପାଇଁ ଡାକିଲି। ହେଲେ ବହୁତ କାମ ଅଛି କହି ମନା କରିଦେଲ। ଅନେକ ସମୟ ଯାଏ ଭାବିଲି ତମେ ମୋତେ କିଛି ସରପ୍ରାଇଜ୍ ଦେବା ପାଇଁ ପ୍ଲାନ୍ କରିଛ, ହେଲେ ବୃଥା। ଦିନସାରା ଅପେକ୍ଷା କରି ଶେଷରେ ଆମ ପ୍ରିୟ ରେଷ୍ଟୁରାଣ୍ଟକୁ ନିଜେ ଯାଇ ଖାଇବା ଆଣିବି ବୋଲି ଭାବିଲି। ଗଲି, ହେଲେ ସେଠାରେ ଯାହା ଦେଖିଲି ତାହା ମୋତେ ଆଘାତ ଦେଲା। ତୁମେ ଜଣେ ଝିଅ ସହିତ ଖୁବ୍ ଅନ୍ତରଙ୍ଗ ଭାବରେ କଥା ହେଉଛ। ହେଲେ ମୋର ଏଇ ପ୍ରଶ୍ନ କରିବାର କିଛି ସାହସ ନଥିଲା। କାହିଁକି ଜାଣ? ମୁଁ ତମକୁ ବିଶ୍ୱାସ କରେ। ମୁଁ ଜାଣିଥିଲି ଯେ ନିହାତି ସେଇ ବାନ୍ଧବୀ ଥିବେ, କିନ୍ତୁ ମୋର ଜନ୍ମଦିନ ଭୁଲିଯିବା କ'ଣ ଠିକ୍? ଆମେ ଜନ୍ମ ଜନ୍ମର ସାଥୀ। ତମର ସୁଖ ଦୁଃଖ ତମେ ମୋ ସହିତ ବାଣ୍ଟି ଅବଶ୍ୟ ପାରିବ। କିନ୍ତୁ ତୁମେ ଯଦି ଏହା ନ କରିବ ତେବେ କେମିତି ହେବ? ତମଠାରୁ ଦୂରତ୍ୱ, ତୁମ ସହିତ କଥା ନ ହୋଇପାରିବା, ଭୋକ, ତୁମ ସହ ତୁମର ବନ୍ଧୁର କଥୋପକଥନ ଏହିସବୁ ମୋତେ ସେଦିନ କହୁଥିଲା ଆତ୍ମହତ୍ୟା କରିବି, କିନ୍ତୁ ନା, ମୁଁ ନିଷ୍ପତ୍ତି ନେଲି। ଅନେକ ଥର ରାଗିକି କହିଥିଲି। ମୁଁ ଆଜି ସତରେ ଏହା ଚୂଡ଼ାନ୍ତ କରିଲି, ମୁଁ ଛାଡ଼ପତ୍ର ନେବି। ତେଣୁ ଏହି ଘର ଛାଡ଼ି ଯାଉଛି। ମୁଁ ମୋ ବାପା ଘରକୁ ଯାଉନି ଅବଶ୍ୟ, କାରଣ ମୁଁ ସ୍ୱାଭିମାନୀ। ମୁଁ ଯାଉଛି ସେଇ ସ୍ଥାନକୁ ଯେଉଁଠି ମୁଁ ମୋ ଅତୀତକୁ ସାଉଁଟି ଖୁବ୍ ଖୁସିରେ ରହିବି। ମୋ ବିନା ବଞ୍ଚିପାରିବ ଜାଣିଛି ମୁଁ। ରହିଲି, ସୁମିତ୍ରା। ଏତିକି ପଢ଼ି ସାରିଲା ପରେ ମୁଣ୍ଡରେ ହାତ ଦେଇ ବସିଥିଲା ରାଜେଶ। ସତରେ ଏଇ କିଛିଦିନ ଭିତରେ ସମୟ ଦେଇ ପାରିନଥିଲା ସେ ସୁମିତ୍ରାକୁ। ନିଜ ଘର ଛାଡ଼ିବା ତା ସହ ଚାଲି ଆସିଥିଲା ସୁମିତ୍ରା। ଜନ୍ମଦିନ କେମିତି ଭୁଲିଲା ସେ? ଏତେ ଝଗଡ଼ା ହେଲା କାହା ପାଇଁ? ସୁମିତ୍ରା ଟିକିଏ ସମୟ ମାଗିଥିଲା। ତେବେ ମୁହଁ ଖୋଲି ଦାମୀ ଅଳଙ୍କାର ମାଗିନି ସେ, କିନ୍ତୁ ମାଗିଛି ଯଦି ସମୟ। ହେଲେ ପଥର ସାଉଁଟି ଆଣିବାକୁ ଯାଇ ସେ ମୁକ୍ତା ହରାଇ ବସିଛି ଅବଶ୍ୟ। ନିଜର ଭୁଲ ବୁଝିପାରିଥିଲା ସେ। ତୁରନ୍ତ ସେ ବାହାରିଲା ସୁମିତ୍ରାକୁ ଆଣିବାକୁ। ହଁ, ସେ ଅବଶ୍ୟ ଜାଣିଥିଲା ଅତୀତକୁ ସାଉଁଟି ବସିଥିବା କେଉଁଠି ସୁମିତ୍ରା। ରାତି ଅନେକ। ଅନାଥ ଆଶ୍ରମ ପିଣ୍ଡାରେ ବସିଛି ସୁମିତ୍ରା। ସେଇ ସ୍ଥାନ ଯେଉଁଠି ରାଜେଶ ରହୁଥିଲା। କେତେଥର ଏଇ ସ୍ଥାନ ବାହାରେ ଆସି ଚାଲି ଯାଇଛି ସେ। ପିଲାଙ୍କୁ ଦେଖି ଭାବୁଥିଲା ସେ ରାଜେଶ ଏମିତି ବଡ଼ ହୋଇଥିବ। ସତରେ ଖୁବ୍ ଭଲ ପାଉଥିଲା ସେ ରାଜେଶକୁ। ଏମିତି ଭାବୁ ଭାବୁ ଦେଖିଲା ସେଇ ଗେଟ୍ ସାମନାରେ ଗୋଟେ ଗାଡ଼ି ଆସି ରହିଲା। ତାଙ୍କ ଗାଡ଼ି ଭଳି ଲାଗୁଥିଲା। ହେଲେ ହୋଇନଥିବ ଭାବି ସେ ଚୁପ୍ ହୋଇ ବସିଲା। କିନ୍ତୁ ତା'ର ସେଇ ଭାବନାକୁ ଭୁଲ ପ୍ରମାଣିତ କରି ଗେଟ୍ ଭିତରୁ ଆସିଲା ରାଜେଶ। ଦୂରରୁ ଦେଖିଲା ସୁମିତ୍ରା ବସିଛି। ଦୌଡ଼ି ଆସି ସେ ପାଦ ତଳେ ବସି କହିଲା, ସୁମିତ୍ରା, କ୍ଷମା କରିଦିଅ। ଜୀବନରେ ଆମ ପାଇଁ ଶାନ୍ତି ଗୋଟାଇବାକୁ ଯାଇ ମୁଁ ଯେ କେତେବେଳେ ଆମକୁ ମୁଁ ହରେଇ ଦେଇଛି ମୁଁ ଜାଣେନି। ମୋତେ କ୍ଷମା କରିଦିଅ। ଏଥର ଆମକୁ କେବେ ମୁଁ ଆଉ ହଜିବାକୁ ଦେବିନି। ଆଉ ହଁ, ମୋର ଅଫିସରେ ଫାଇନାନ୍ସରେ ଗୋଟିଏ ଚାକିରି ବାହାରିଛି। ସେଠାରେ ତୁମେ ଯୋଗଦେବ। ଅନାଥ ହୋଇ ପିଲାବେଳୁ ବଞ୍ଚିଛି। ଆଜି ପୁଣି ଥରେ ଅନାଥ କରିଦିଅନା। ଆଖିରୁ ତା'ର କ୍ରମାଗତ ଅଶ୍ରୁ ନିର୍ଗତ ହେଉଥିଲା ଓ ସୁମିତ୍ରା ଭାଙ୍ଗିଯାଇଥିବା ମନ ଧୀରେ ଧୀରେ ସେଇ ଅଶ୍ରୁଧାରାରେ ଯୋଡ଼ି ହେଉଥିଲା। ମନୋମାଳିନ୍ୟ କମିଥିଲା ଆଉ ମନେ ଯୋଡ଼ି ହୋଇଥିଲା। ସୁମିତ୍ରା କହିଲା, କିନ୍ତୁ ଏଥର ଯଦି ପୁଣି ସେମିତି କରିଲ? ରାଜେଶ କହିଲା, ତେବେ ଛାଡ଼ପତ୍ର। ଏହା ଶୁଣି ହସିଦେଲା ସୁମିତ୍ରା। ଆଉ ତାକୁ ମୁଗ୍ଧ ହୋଇ ଦେଖୁଥିବା ରାଜେଶ, ଏହା କେବଳ ପୁରୁଷ ନୁହେଁ, ବେଳେବେଳେ ନାରୀ ମଧ୍ୟ ଏହିପରି ନିଜ କାର୍ଯ୍ୟରେ ବ୍ୟସ୍ତ ରହି ପୁରୁଷକୁ ସମୟ ଦେଇ ପାରୁନି। ତେଣୁ ଏହା ଉଭୟଙ୍କ ପାଇଁ। ଉଭୟ ଉଭୟଙ୍କୁ ସମୟ ଦେବା ନିହାତି ଆବଶ୍ୟକ। ସମୟଠାରୁ ବଳବାନ ଉପହାର ଜୀବନରେ କିଛି ନାହିଁ। ଧନ୍ୟବାଦ।
ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ।